ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ଗ୍ରାମ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ବିରୋଧ କରି ପ୍ରଥମେ ଗଣଧାରଣା ପରେ ଆମରଣ ଅନଶନ ଜାରି ରଖିଛି ଚାନ୍ଦବାଲି ବିଜେପି। ଇତିମଧ୍ୟରେ 4 ଜଣ ଅନଶନକାରୀ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। 15 ଦିନ ଧରି ଭାଟପଡ଼ା ପଞ୍ଚାୟତରେ ଓ 13 ଦିନ ହେବ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି ବିଜେପିର ବହୁ ଛାମୁଆ ନେତା ଓ କର୍ମୀ। ଆଜି ଆଖଣ୍ଡଳମଣି ମଣ୍ଡଳର ମାଧପୁର ସରପଞ୍ଚ ପ୍ରତିନିଧି ମୀନକେତନ ବିଶ୍ୱାଳ, ଯୁବ ମୋର୍ଚ୍ଚାର ସଭାପତି ବିଜୟ ପାଢ଼ୀଙ୍କ ସମେତ ବହୁ ନେତା ଓ କର୍ମୀ ଧାରଣା ସ୍ଥଳରେ ଯୋଗ ଦେଇଥିଲେ। ପାଖାପାଖି ଏକ ମାସ ଧରି ଏଭଳି ଗଣଧାରଣା ଚାଲିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଆନ୍ଦୋଳନକାରୀମାନଙ୍କୁ ବ୍ୟଥିତ କରିଛି। ଯେପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି ଏବଂ ଦୁର୍ନୀତିର ସଠିକ୍ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇ କହିଛନ୍ତି।
ଆଉ ଜିଲ୍ଲା ପ୍ରଶାସନ କଥା ନ କହିବା ଭଲ। ବର୍ତ୍ତମାନ ଯେ ଜିଲ୍ଲାପାଳ ଜ୍ଞାନ ବାବୁ, ଜ୍ଞାନ ଦାସ, ସିଏ ହେଉଛନ୍ତି ବିଜେଡ଼ି ଦଳର ଜିଲ୍ଲା ସଭାପତି। ତେଣୁ ସିଏ ବିଜେଡ଼ି ଦଳ ଭାବରେ ଯେପର୍ଯ୍ୟନ୍ତ ଦେଖୁଥିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବ। ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ଡାକରା ଦେଇଛି। ଏ ଆମରଣ ଅନଶନ ଚାଲିବ। ମାସେ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, 6 6 ମାସ, 8 ମାସ, ବର୍ଷେ ପର୍ଯ୍ୟନ୍ତ ଚାଲିବ ଏ ଆନ୍ଦୋଳନ। ଯେପର୍ଯ୍ୟନ୍ତ ଦୁର୍ନୀତିର ସମସ୍ତ କଥା ଖୁଲସା ନ ହେଇଛି, ଯେପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଇ ଯେଉଁ ଅନଶନ ଚାଲିଛି, ଆମରଣ ଅନଶନର 13 ଦିନ ଏବଂ ଯେଉଁ ଗଣଧାରଣା 15 ଦିନ ହୋଇଛି। ଭାଟପଡ଼ାରେ ଯେଉଁ ଦୁର୍ନୀତି ହେଇଛି, ବହୁତ ବଡ଼ ଦୁର୍ନୀତି ହେଇଛି। ଏଇ ଦୁର୍ନୀତିକି ବିରୋଧ କରି ଦୁର୍ନୀତି ବିରୋଧରେ ଗୋଟେ ମହାଯଜ୍ଞ ଚାଲିଛି। ସେଥିରେ ମୋର ଭାଟପଡ଼ାର 4 ଜଣ ଯୁବକ ଭାଇ ଅଲରେଡ଼ି ଆହୁତି ହେଇସାରିଲେ, ପଡ଼ିସାରିଲେଣି ଏ ମହାଯଜ୍ଞରେ। ମୁଁ ପଞ୍ଚମ ସ୍ଥାନରେ ପଡ଼ିଛି। ମୋର ଆଜି ଆମରଣ ଅନଶନର ପଞ୍ଚମ ଦିନ। ଆଉ ଏଇଭଳି ଜଣେ ପରେ ଜଣେ ଭାଇମାନେ ଏମିତି ଆସିବେ, ଦୁର୍ନୀତି ବିରୁଦ୍ଧରେ ଏଇ ମହାଯଜ୍ଞରେ ଆହୁତି ହେବେ। ଯେ ପର୍ଯ୍ୟନ୍ତ ଏ ଦୁର୍ନୀତିର ଖୁଲାସା ନ ହେଇଛି, ଇଏ ଆନ୍ଦୋଳନ, ଇଏ ଆମରଣ ଅନଶନ ଜାରି ରହିବ। ଏଇଟା ପ୍ରାରମ୍ଭ ମାତ୍ର। ଆଉ ଏଇଟା ଭାଟପଡ଼ା ପଞ୍ଚାୟତରୁ ଆରମ୍ଭ ହେଇଛି, 40 ପଞ୍ଚାୟତ ଇଏ ବିସ୍ତାର କରିବ। ଆଉ ଯେ ପର୍ଯ୍ୟନ୍ତ ଏଠି ଯେଉଁ ଦୁର୍ନୀତିକାରୀମାନେ ଯେପର୍ଯ୍ୟନ୍ତ ସେମାନଙ୍କର ଖୁଲାସା ନ ହେଇଛି, ସେମାନେ ଏ ଦୁର୍ନୀତିର ଫଳ ଭୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଜାରି ରହିବ। ତା ଭିତରେ କାହାର ପ୍ରାଣ ବି ଚାଲି ଯାଇପାରେ। ସେଟାକୁ ଭ୍ରୂକ୍ଷେପ ନ କରି ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକୁ ଯେତେ ଦୂର ଯିବାକୁ ପଡ଼ିବ ନେଇକି ଯିବ।
ଦକ୍ଷିଣ ପୂର୍ବ ରେଳପଥର ବସ୍ତା ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ୍ ରହଣି ଦାବି କରି ରେଳ ଉପଭୋକ୍ତା ମଞ୍ଚ ପକ୍ଷରୁ ରେଳ ରୋକ କରି ଟ୍ରେନ୍ ଲାଇନ୍ ଉପରେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ଆଜିକୁ ଦୀର୍ଘ ବର୍ଷ ଧରି ବସ୍ତା ଷ୍ଟେସନରେ ଉତ୍କଳ ଏକ୍ସପ୍ରେସ ଓ ଇଷ୍ଟକୋଷ୍ଟ ଏକ୍ସପ୍ରେସ ରହିଆସୁଥିଲା, ଯାହାଦ୍ୱାରା ବସ୍ତା, ବାଲିଆପାଳ ବ୍ଲକ ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳର ବାସିନ୍ଦା ବେଶ୍ ଉପକୃତ ହୋଇପାରୁଥିଲେ। ମାତ୍ର ଗତବର୍ଷ କରୋନା କଟକଣା ପାଇଁ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବାତିଲ ହୋଇଥିବା ବେଳେ ଚଳିତ ବର୍ଷ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନଥିଲେ ବି ଅଳ୍ପ କିଛି ଟ୍ରେନ୍ ଚଳାଚଳ କରୁଛି। ତେବେ ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନର ବସ୍ତା ଷ୍ଟେସନ ଦେଇ ଉତ୍କଳ ଏକ୍ସପ୍ରେସ, ଇଷ୍ଟକୋଷ୍ଟ ଏକ୍ସପ୍ରେସ ନାମ ଓ ସମୟ ପରିବର୍ତ୍ତନ କରି ଚଳାଚଳ କରୁଥିଲେ ମଧ୍ୟ ତାହା ବସ୍ତା ଷ୍ଟେସନରେ ରହୁନାହିଁ। ଏହାର ରହଣି ଦାବି କରି ବସ୍ତା ରେଳ ଉପଭୋକ୍ତା ମଞ୍ଚ ପକ୍ଷରୁ ରେଳ ବିଭାଗ ନିକଟରେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ରେଳ ବିଭାଗ କୌଣସି ପଦକ୍ଷେପ ନ ନେବାରୁ ବସ୍ତା ଜନସାଧାରଣ ଓ ରେଳ ଉପଭୋକ୍ତା ସଂଘ ପକ୍ଷରୁ ବସ୍ତା ଷ୍ଟେସନରେ ରେଳ ରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାମନବମୀ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବେହେରାସାହି ଗ୍ରାମର ଅଜୟ କୁମାର ଘୋଷ 20 ଫୁଟ ଲମ୍ବ ଏହି ରାମଙ୍କ ପ୍ରତିଛବି କଳାକୁ ପ୍ରସ୍ତୁତ କରିଛନ୍ତି। ଶିଳ୍ପୀ ଅଜୟ ପ୍ରଭୁ ରାମଙ୍କର କଳା ମାଧ୍ୟମରେ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଜଣାଇଛନ୍ତି। ଆଜି ଅପରାହ୍ନରେ ଡିଜି ଅଭୟ ନୂଆପଡ଼ା ଗସ୍ତରେ ଯାଇ ସେଠାକାର କରୋନା ଓ ମାଓ ସ୍ଥିତି ସମୀକ୍ଷା କରିଛନ୍ତି। ତାଙ୍କ ସହିତ ଦକ୍ଷିଣ ପଶ୍ଚିମାଞ୍ଚଳ DIG Rajesh Pandit, DIG Aniruddha Singh, IG personnel Prabin Kumar, ସ୍ଥାନୀୟ ଏସ୍ପି ଓ ନୂଆପଡ଼ା ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିବା ଦେଖାଯାଇଛି।
ମୁଁ ସବୁ ନୂଆପଡ଼ାବାସୀକୁ, ନୂଆପଡ଼ା ଜିଲ୍ଲାର ରେଜିଡେଣ୍ଟସକୁ ଅପିଲ କରୁଛି କି ସବୁବେଳେ ଘରସେ ବାହାରିଲେ ମାସ୍କ ପିନ୍ଧନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଣ୍ଡ କୋଭିଡ଼ ଉପରେ ସରକାରର ଯେତେ କଟକଣା ଅଛି ତାର ପାଳନ କରନ୍ତୁ। ଆଜି ମୁଁ ନୂଆପଡ଼ାରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ପୁଲିସର କୋଭିଡ଼ ଏନଫୋର୍ସମେଣ୍ଟର ରିଭ୍ୟୁ କରିଛି ଏବଂ ତାକୁ ଅନ୍ୟାନ୍ୟ ଯେ କାମ ଅଛି, କ୍ରାଇମ୍, ଲ ଆଣ୍ଡ ଅର୍ଡ଼ର, ନକ୍ସଲ, ତାର ବି ରିଭ୍ୟୁ କରିଛି।
କୋଭିଡ଼ ଇନଫୋର୍ସମେଣ୍ଟରେ ସେମାନେ ଭଲ କାମ କରୁଛନ୍ତି। ମୁଁ ନୂଆପଡ଼ା ରେଜିଡେଣ୍ଟସକୁ ଓଡ଼ିଶା ପୁଲିସ ସାଇଡ଼୍ ସେ ଧନ୍ୟବାଦ ଜଣାଉଛି କି ସେମାନେ ନିଜେ ବି କୋଭିଡ଼ କଟକଣାକୁ ପାଳନ କରିବାରେ ବହୁତ କୋଅପରେଟ୍ କରୁଛନ୍ତି।
ନୂଆପଡ଼ା ଆସିଥିଲେ ଆଉ ନୂଆପଡ଼ାରେ ସେମାନେ ନକ୍ସଲରେ ବି ରିଭ୍ୟୁ କରିଛନ୍ତି और ବାକି ଯେଉଁ କୋଭିଡ଼ ସିଚୁଏସନ୍ ଅଛି ତା ଉପରେ ବି ରିଭ୍ୟୁ କରିଛନ୍ତି। ମୁଁ ଆମର ପୁଲିସ ତରଫରୁ ସବୁ ନୂଆପଡ଼ା ରେସିଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛି, ଅପିଲ କରୁଛି କି ସେମାନେ ସଦାବେଳେ ସୋସିଆଲ ଡିଷ୍ଟାନ୍ସିଂରେ ଫଲୋ ଅପ୍ କରନ୍ତୁ, ଫେସ୍ ମାସ୍କ ସଦାବେଳେ ବାହାରେ ପବ୍ଲିକ୍ ପ୍ଲେସ୍ରେ ଆସିଲା ପରେ ୟୁଜ୍ କରନ୍ତୁ और जो कर्फ्यू वगैरह ଚାଲୁଛି ତାର ବି ଆମର ଏନଫୋର୍ସମେଣ୍ଟ ଠିକ୍ରେ ଚାଲୁଛି। ବାକି जो ଆମ night curfew, patrolling, border check post ୟାର ବି ରିଭ୍ୟୁ ହେଇଛି, ତାର ବି ଏନଫୋର୍ସମେଣ୍ଟ ଉପରେ ସାର୍ ବହୁତ ସାରା ଡାଇରେକ୍ସନ୍ ଦେଇଛନ୍ତି और ଆମେ ସେ ନିଶ୍ଚୟ ଫଲୋ କରିବୁ और ଏନଫୋର୍ସମେଣ୍ଟ और କଡ଼ା କରିବୁ।
ସ୍ପେଶାଲି ବର୍ଡର ଏରିଆରେ କ'ଣ ବ୍ୟବସ୍ଥା ହେଇଛି ସାର୍?
ବର୍ଡର ଏରିଆରେ ଆପଣ ଜାଣିଛନ୍ତି, ସବୁ ବର୍ଡର ରାସ୍ତାରେ ଚେକ୍ ପୋଷ୍ଟ ବନା ହେଇଛି, ବର୍ଡର ଚେକ୍ ପୋଷ୍ଟ, ସେଇଠି ସବୁ ଚେକିଂ କରିକି ଛଡ଼ାଯାଉଛି ଆଉ ଯେଉଁ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରାଯାଉଛି। ଅଗର କୋଭିଡ଼ ନେଗେଟିଭରେ ସାର୍ଟିଫିକେଟ୍ ଅଛି ତ ଦେଖାଯାଉଛି।
ସାର୍, ବହୁତ ଗଲା ବାଟ ଅଛି ସାର୍, ଯୋଉଟାକି ନୂଆପଡ଼ା ଜିଲ୍ଲାର ଯେଉଁ ପୋଲିସ ଡିପାର୍ଟମେଣ୍ଟ ସାତ ଗୋଟି ବାଟ କୁହାଯାଉଛି, ସେ ଅନ୍ୟ ବାଟରେ ଗଲା ବାଟରେ ସାଇଡ୍ ବାଟରେ ଲୋକ ଆସୁଛନ୍ତି, ଯଦ୍ୱାରା ସଂକ୍ରମଣ ବଢୁଛି।
ସେଇଠି ବି ନିଶ୍ଚୟ ଆମର ପୁଲିସ ଫୋର୍ସ ଦିଆଯିବ। ଆପଣ ସବୁ ସେମିତି କିଛି ଥିବ ତ ଆପଣ ନିଶ୍ଚୟ ଏସ୍ପିକୁ ବି ଇଏ କହିବେ, ସେମାନେ ବି ରିଭ୍ୟୁ କରୁଛନ୍ତି ଆଉ ସେଇଠି ବି ଫୋର୍ସ ଦିଆଯିବ।
ସାର୍, ନୂଆପଡ଼ା ଛତିଶଗଡ଼ ସୀମାକୁ ଲାଗିକି ଅଛି, ସବୁବେଳେ ଦିନକୁ ଦିନ 500 ଉପରେ ଛୁଇଁଲାଣି। ୟାକୁ ନେଇକି ପୋଲିସ କେତେ ତତ୍ପର ଅଛି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପୋଲିସ ନିଶ୍ଚୟ ସବୁବେଳେ ଆପଣଙ୍କର, ଆପଣ ତ ଜାଣିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂରେ ଏନଫୋର୍ସମେଣ୍ଟ କରୁଛନ୍ତି, କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ, ସାଟର୍ଡେ ସଣ୍ଡେରେ ଯେଉଁ ସଟ୍ଡାଉନ୍ ଚାଲୁଛି ତା ଉପରେ ବି ଏନଫୋର୍ସମେଣ୍ଟ କରୁଛନ୍ତି, ଫେସ୍ ମାସ୍କ ଉପରେ ବି ଇଏ କରୁଛନ୍ତି, ସପ୍ ସିଲିଂ ବଗେରା ବି ହେଇଛି और ନିଶ୍ଚୟ ୟା ଉପରେ और ଏନଫୋର୍ସମେଣ୍ଟ ବଢ଼ାଯିବ। Thank you.
ପ୍ରବାସୀ ମାନେ ଆସୁଛନ୍ତି ସାର୍, ଏବେ ଆସିବା ଟାଇମ୍ ଅଛି, ଯୋଉଟାକି ଅଧିକା ଆହୁରି ହେବାର ଯୋଉ ସନ୍ଦେହ ଲାଗୁଛି, ସମ୍ଭାବନା ରହୁଛି, କ'ଣ କରିବେ ସାର୍? ପୋଲିସ ଡ୍ୟୁଟି ତରଫ କ'ଣ ସଜାଗ ଅଛି?
ପୋଲିସ ଡ୍ୟୁଟି ତରଫରୁ ସବୁ ପ୍ରବାସୀମାନଙ୍କୁ ଚେକିଂ କରିକି ଇଏ କରାଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ସେ ଫଲୋ କରାଯାଉଛି।
ଗଲା ଥର ଯୋଉ ଟିଏମସି ଥିଲା, ଏଥର ସେ ଭଳିଆ ବ୍ୟବସ୍ଥା ନାହିଁ, ଯଦ୍ୱାରା କି ଆହୁରି ବଢ଼ିବାର ସମ୍ଭାବନା ରହୁଛି।
ନା, ସେ ବ୍ୟବସ୍ଥା ସବୁ କରାଯିବ, ଏମିତି କିଛି ନାହିଁ।